କେନ୍ଦୁଝର ଜିଲ୍ଲା ବୋଲାଣୀଠାରେ କାର୍ଯ୍ୟରତ ରାଷ୍ଟ୍ରାୟତ୍ତ କମ୍ପାନୀ ସେଲ୍ର ପାତର ଅନ୍ତର ନୀତିକୁ ନେଇ ଅସନ୍ତୋଷ। ସ୍ଥାନୀୟ ବୋଲଗଡ଼ା ଏବଂ ବୋଲାଣୀ ପଞ୍ଚାୟତ ଲୋକଙ୍କୁ ଖଣିଜ ପରିବହନର ଠିକାଦାରୀ କିମ୍ବା ଖଣିରେ ନିଯୁକ୍ତି ନ ଦେବାରୁ ସରପଞ୍ଚମାନଙ୍କ ସହିତ ଗ୍ରାମବାସୀ ସେଲ୍ ଫାଟକ ଆଗରେ ଧାରଣା ଜାରି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବୋଲାଣୀରେ ଥିବା ସେଲ୍ କମ୍ପାନୀ ଫାଟକ ସମ୍ମୁଖରେ ଦୁଇ ପଞ୍ଚାୟତର ଗ୍ରାମବାସୀ ଏବଂ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରମାନେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ତେବେ ଲୋକଙ୍କ କହିବା କଥା, ଖଣିରେ କିମ୍ବା ଖଣି ସମ୍ପର୍କିତ କୌଣସି କାର୍ଯ୍ୟରେ ସ୍ଥାନୀୟ ବାସିନ୍ଦା ତଥା ଖଣି ପ୍ରଭାବିତ ଲୋକମାନଙ୍କୁ କାମଧନ୍ଦା ମିଳିବା କଥା, ହେଲେ ଏଠି ବାହାର ଲୋକମାନଙ୍କୁ କାମଧନ୍ଦା ଯୋଗାଇ ଦିଆଯାଉଛି। ଖଣିଜ ପରିବହନର ଠିକାଦାରୀ ସ୍ଥାନୀୟ ଲୋକଙ୍କୁ ଅଣଦେଖା କରି ବାହାର ଲୋକଙ୍କୁ ଦିଆଯାଇଛି। ବୋଲାଣୀ ଏବଂ ବାଲାଗୋଡା ପଞ୍ଚାୟତବାସୀ ସେଲ୍ କମ୍ପାନୀ ଦ୍ୱାରା ପ୍ରଭାବିତ ହୋଇ ଜମି ଜଙ୍ଗଲ ହରାଇଥିବା ବେଳେ ଧୂଳି ଧୂଆଁରେ ଅଭିଶପ୍ତ ଜୀବନ ବିତାଉଛନ୍ତି। ନିଯୁକ୍ତି ଏବଂ ପରିବହନ ଠିକାଦାରୀ ପାଇବା ପାଇଁ ପ୍ରଶାସନ ଏବଂ ଖଣି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଶାନ୍ତିପୂର୍ଣ୍ଣ ଭାବେ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏଠି ରାଜନେତାଙ୍କ ଇସାରାରେ କାମ ଚାଲିଛି। ପ୍ରଶାସନକୁ ହାତବାରିସି କରି ବଡ଼ବଡ଼ିଆମାନେ ବାହାର ଲୋକଙ୍କୁ କାମ ଯୋଗାଇ ଦେଉଛନ୍ତି। ପ୍ରଶାସନ ଏବଂ ଖଣି କର୍ତ୍ତୃପକ୍ଷ ଏ ଦିଗରେ ନିରପେକ୍ଷ ଭାବେ ବିଚାର ନ କଲେ ଆଗକୁ ଧାରଣା ତୀବ୍ରତର ହେବ ବୋଲି ଧାରଣା ଦେଇଥିବା ଦୁଇ ପଞ୍ଚାୟତର ଗ୍ରାମବାସୀ ଏବଂ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରମାନେ ପ୍ରକାଶ କରିଛନ୍ତି।
ମୋ ନାମ ମଙ୍ଗଲ ମୁଣ୍ଡା, ବାଲାଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଯେଉଁ ଏ ଧାରଣାରେ ବସିଛନ୍ତି, କ'ଣ ପାଇଁ ଧାରଣା ବସିଛନ୍ତି?
ଆମର ଏଠି ବଲାଣୀ ମାଇନ୍ସର ଯେଉଁଟା ପ୍ରାଇଭେଟ ସଂସ୍ଥାରେ ଏବେ ବାଇ ରୋଡ଼ ଚାଲିଛି ଟ୍ରାନ୍ସପୋର୍ଟେସନ୍, ସେଇଟାର ବିଷୟରେ ଆମର ଗୋଟେ ଜିନିଷ ଯେ କି ଆମର ଦୁଇ ପଞ୍ଚାୟତର ଲୋକମାନେ ବାଦ ପଡ଼ିଗଲେ, ଏଠି କିଛି ରୋଜଗାର ପାଇପାରିଲେ ନାହିଁ। ଆଉ ବହୁତ ରିକ୍ୱେଷ୍ଟ କଲା ପରେ ବି ଆମର ଗାଁ ଲୋକଙ୍କୁ ସେମିତି କିଛି ବି ଟ୍ରାନ୍ସପୋର୍ଟିଂ ଏମିତି କିଛି ଦିଆଗଲା ନାହିଁ। ସେଇ ବାବଦକୁ ଆମେ ବାଧ୍ୟ ହେଇକି ଆଜି ଗାଁ ଲୋକଙ୍କ ପାଇଁ ଆମେ ଧାରଣାରେ ବସିଛୁ।
ଆପଣଙ୍କ ସହିତ ସେଲ୍ କିମ୍ବା ପ୍ରଶାସନ ଆଲୋଚନା କଲାଣି କି?
ନାଇଁ, ଆମେ ପ୍ରଶାସନ ସାଙ୍ଗରେ ଆଲୋଚନା କରିଥିଲୁ, କିନ୍ତୁ ପ୍ରଶାସନର ଏଠି କିଛି ରୋଲ୍ ନାହିଁ। ଆମେ ସେଲ୍ ମ୍ୟାନେଜମେଣ୍ଟ ସାଙ୍ଗରେ ବି ଯେତେବେଳେ ଇଏ କଲୁ, ତ ଏତେ ଆମକୁ ଇମ୍ପୋର୍ଟାଣ୍ଟ ଦେଉନାହାନ୍ତି କି କିଛି କୋଅପରେଟ୍ ବି କରୁନାହାନ୍ତି।
ତ ଆଗାମୀ ପଦକ୍ଷେପ କ'ଣ ରହିବ?
ଆମର ଆଗାମୀ ପଦକ୍ଷେପ ଏଇଆ ରହିବ ଯେ ଆମ ମିଡ଼ିଆ ଭାଇମାନଙ୍କ ଜରିଆରେ ଏ ମେସେଜଟା ଯେମିତି ସରକାର ବି ଜାଣିପାରନ୍ତୁ କି ଆମେ ଗାଁ ଲୋକଙ୍କ ପାଇଁ ଏଇ ଧାରଣାରେ ବସିଛୁ ବୋଲି।
ପରିଚୟଟା କୁହନ୍ତୁ।
ବାସନ୍ତୀ ନାୟକ, ବଲାଣୀ ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ଏ ଧାରଣା ବସିଛନ୍ତି, ଲେଡ଼ିସ୍ ମାନେ ବସିଛନ୍ତି, କ'ଣ ଅଛି ଆପଣଙ୍କର ଦାବି, କ'ଣ ରହିଛି?
ଆମ ଦାବି କହିଲେ, ଆମର ଯେହେତୁ ଆମର ସେଲ ଟ୍ରାନ୍ସପୋର୍ଟିଂ କାମ ଚାଲିଛି, ସେଇଦିନ ଆଗରୁ ଆମେ ସବୁ ଲେଖିକି ଦେଉଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କିଛି କାମ ମିଳିନାହିଁ। ଆମେ ଏଇ ବଲାଣୀ ପଞ୍ଚାୟତ, ବାଲାଗୁଡ଼ା ପଞ୍ଚାୟତ ସମସ୍ତେ ଧୂଳି ଧୂଆଁ ଖାଇବେ, ଆମର ଲୋକାଲ ଲୋକ କାମ ପାଇବେ ନାହିଁ, ବାହାରିଆ ଲୋକ କାମ ପାଇବେ। ସେଇଥିପାଇଁ ଆମେ ଚାହୁଁଛୁ, ଯେପର୍ଯ୍ୟନ୍ତ ଆମ ଦୁଇ ପଞ୍ଚାୟତକୁ କାମ ମିଳୁନାହିଁ, ସେଇଥିପାଇଁ ଆମେ ଧାରଣାରେ ବସୁଛୁ।
ତ ଏ ସମ୍ବନ୍ଧରେ ଆପଣ ଖଣି କି ଶିଳ୍ପ ପ୍ରତିଷ୍ଠାନ ସହ କିଛି କଥା ହେଇଥିଲେ?
କିଛି କଥା ହେଇନାହିଁ ଆଜ୍ଞା। ଆମେ ନିଜେ ନିଜ ସ୍ୱ ଇଚ୍ଛାରେ ଆମେ ଗାଁ ଆମ ପିଲାମାନଙ୍କ ପାଇଁ କିଛି କାମ ପାଉନାହାନ୍ତି, ସେଇଥିପାଇଁ ଆମେ ବସୁଛୁ।
ଏ ନେଇ ଆପଣ ପ୍ରଶାସନ କିମ୍ବା ସେଲ୍ ମ୍ୟାନେଜମେଣ୍ଟ ସହିତ କଥା ହେଇଛନ୍ତି କି?
ହଁ, କଥା ହେଇଛୁ।
ତ କ'ଣ କହିଛନ୍ତି?
ସେ ତ କହୁଥିଲେ କାମ ଦିଆହବ କହିଲେ, ତାପରେ କିଛି କରୁନାହାନ୍ତି।
ତ ଆପଣ କ'ଣ କହୁଛନ୍ତି ଯେ ଧାରଣା ଏମିତି ଜାରି ରହିବ, କ'ଣ ରହିବ ଆଗାମୀ ପଦକ୍ଷେପ କ'ଣ ରହିବ?
ଯେପର୍ଯ୍ୟନ୍ତ ଯଦି ଆମକୁ କାମ ଦିଆଯିବ, ତାହେଲେ ତ ଆମେ ଏଇ ଧାରଣାରେ ବସିବା ପାଇଁ ଆମେ କିଛି କରିବୁ ନା। ଯଦି ନ ଦିଅନ୍ତି, ତାହେଲେ ଆମେ ଏହା ପଦକ୍ଷେପ ନେବା ପାଇଁ ପଡ଼ିବ, ଧାରଣା ହିଁ ବସିବୁ।
ଟିକେ ପରିଚୟଟା ଦେବେ।
ବିନୋଦ କୁମାର ମହାକୁର, ବଲାଣୀ ପଞ୍ଚାୟତର ପିଏସ୍।
ଏ ଯେଉଁ ଆପଣ ଧାରଣା ବସିଛନ୍ତି, କ'ଣ ପାଇଁ ଧାରଣା ବସିଛନ୍ତି?
ଧାରଣାରେ ବସିଛୁ ଏଥିପାଇଁ କି ଆମର ଯେଉଁ ସେଲ୍ର ଯେଉଁ ମାଲ ସବୁ ବାଇ ରୋଡ଼ ଯାଉଛି, ସେଥିରେ ଆମର ଦୁଇଟା ପଞ୍ଚାୟତକୁ ପୁରା ଅଣଦେଖା କରାହେଇଛି। ପ୍ରଶାସନକୁ ଆମେ ଲେଟର୍ ଦେଲୁ, କଲେକ୍ଟରକୁ ଦେଲୁ, ଏସ୍ପିକୁ ଦେଲୁ, ଏମିତିକି ମୁଖ୍ୟମନ୍ତ୍ରୀକୁ ବି ଦେଇଛୁ। ସମସ୍ତଙ୍କୁ ଲେଟର୍ ଦେଲା ପରେ ବି ଆମର କଥା କେହି ଶୁଣିଲେ ନାହିଁ। ତାପରେ ଆମେ ଯେତେବେଳେ ପ୍ରଥମ ଗୋଟେ 15 ଦିନିଆ ନୋଟିସ୍ ଦେଇଥିଲୁ ଯେ ଆମେ 15 ଦିନ ଭିତରେ ଆମର କଥା ଯଦି ନ ବୁଝିଲେ ଆମେ ଷ୍ଟ୍ରାଇକ୍ରେ ବସିବୁ ବୋଲିକି, ସେତେବେଳକୁ ଆମକୁ SDPO sir ଡାକିଲେ ତାଙ୍କର ଅଫିସକୁ। ଡାକିକି କହିଲେ ଯେ ଠିକ୍ ଅଛି, ଆଉ ତୁମେ ସନ୍ଧ୍ୟାବେଳେ ଆସ, ଗୋଟେ ବସିକିରି ମିଟିଂ କରିବା। ତାପରେ ଆମର ଏମ୍ଏଲ୍ଏଙ୍କର ରିପ୍ରେଜେଣ୍ଟେଟିଭ୍ ଯେଉଁ ଭକ୍ତବନ୍ଧୁ ମହାନ୍ତ, ସେ ବି ଆସିଥିଲେ। ସେଲ୍ର ଆମର ଦେହବାବୁ ଯାଇଥିଲେ, ପୁଣି ଆମର SDPO sir ଥିଲେ। ଆମର ଦୁଇଟା ପଞ୍ଚାୟତର ଦୁଇଟା PS member, ଦୁଇଟା ସରପଞ୍ଚ, ଚାରି ଜଣ ବସିକି ଫାଇନାଲ୍ ହେଲା ଯେ ଆପଣମାନଙ୍କୁ ଏବେ 40% କାମ ଦେବୁ ଆଉ ଆପଣମାନେ କରିବେ। ତାପରେ ଆମେ କହିଲୁ ଠିକ୍ ଅଛି, ତାହେଲେ ଆମେ କହିକି ପଳେଇ ଆସିଲୁ। ପୁଣି ଦେଖିଲୁ କିଛି ଦିନ ପୁଣି SDPO sir ପାଖକୁ ଗଲୁ। SDPO sir ପୁଣି କହିଲେ ଯେ ଠିକ୍ ଅଛି, କାମ କରିବ କରିବ ବୋଲିକି କହିକି କହିଲେ ଯେ ତୁମେ ବାୟର୍ସମାନଙ୍କୁ ଗୋଟେ ଗୋଟେ ଲେଟର୍ ଦିଅ। ଆମେ ବାୟର୍ସମାନଙ୍କୁ ବି ଲେଟର୍ ଦେଲୁ। ସବୁ କଲା ପରେ ବି କାମ ହେଲାନି। ପୁଣି ଆମେ ଗୋଟେ 3 ଦିନିଆ ଲେଟର୍ ଦେଲୁ। ପୁଣି SDPO sir ଡାକିକି କହିଲେ ଯେ ଠିକ୍ ଅଛି, କାମ ଦିଆଯିବ, ରୁହନ୍ତୁ, ମୋତେ 3-4 ଦିନ ଟାଇମ୍ ଦିଅ। ଏମିତି 3-4 ଦିନ ବୋଲିକି ଆଜି ତାରପରେ ବି ଆମର 10-12 ଦିନ ବିତିଗଲା, କାମ ଏପର୍ଯ୍ୟନ୍ତ ଆମକୁ ମିଳିଲାନି। ତାପରେ ପୁଣି ଆମେ ଗୋଟେ 3 ଦିନିଆ ଚିଠି କଲୁ, ପୁରା କଲେକ୍ଟରକୁ ବି କରିଛୁ, ଏସ୍ପିକୁ, ମୁଖ୍ୟମନ୍ତ୍ରୀକୁ, ସେଲ୍ ଅଫିସରେ ବି ଦେଇଛୁ। ସମସ୍ତଙ୍କୁ ଦେଲା ପରେ କିଛି ନ ଶୁଣିବାରୁ ଆଜି ଆମେ ଦୁଇଟା ପଞ୍ଚାୟତର ଦୁଇଟା ସରପଞ୍ଚ, ଦୁଇଟା PS member ଆଉ ୱାର୍ଡ଼ ମେମ୍ବର ଆମର ମାନେ ସମସ୍ତେ ମିଶିକିରି ଗୋଟେ ଗଣଧାରଣାରେ ଆମେ ବସିଛୁ। ଯେପର୍ଯ୍ୟନ୍ତ ଆମର ଏ ଦାବି ପୂରଣ ହେବ ନାହିଁ, ଆମେ ସେ ପର୍ଯ୍ୟନ୍ତ ଏ ଗଣଧାରଣା ଆମର ଜାରି ରହିବ।
କେନ୍ଦୁଝର ଯୋଡ଼ାରୁ ନରେଶ କୁମାର ପାତ୍ରଙ୍କ ସହିତ ବଡ଼ବିଲରୁ ଅକ୍ଷୟ କୁମାର ଧୀରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।